ଆମ ସମାଜରେ ଲୋକ କଥା ଅଛି ଯେ ଗୋଟେ ଲୋକ ମଲା ପରେ ନା ତା କର୍ମଫଳ ଡିସାଇଡ଼୍ କରେ ସେ ଲୋକଟି ସ୍ୱର୍ଗକୁ ଯିବ କି ନର୍କକୁ ଯିବ। କିନ୍ତୁ ଆପଣ ଯଦି ବଞ୍ଚିଥିବା ଅବସ୍ଥାରେ ସ୍ୱର୍ଗ ସୁଖ କେଉଁଠି ମିଳେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଯାଇ ଗୋଟେ ବିବାହିତ ଝିଅକୁ ପଚାରନ୍ତୁ। ଆନ୍ସରରେ ସେ କ'ଣ କହିବ ଜାଣିଛନ୍ତି? ସେ ସ୍ୱର୍ଗ ସୁଖ କେବଳ ତାକୁ ତା ବାପ ଘରେ ମିଳେ। ହଁ ଆଜ୍ଞା, ଗୋଟେ ଝିଅ ତା ଶାଶୁ ଘରେ ଯେତେ ବଡ଼ ମହଲରେ ରହୁନା କାହିଁ, ଯେତେ ଲକ୍ଜରୀ ଲାଇଫଷ୍ଟାଇଲ୍ ବଞ୍ଚୁନା କାହିଁ, ତା ବାପଘର କୁଡ଼ିଆଟା ନା ତା ପାଇଁ କୌଣସି ସ୍ୱର୍ଗଠାରୁ କମ୍ ନୁହେଁ କି ବାପଘର ଖୁସି ତା ପାଇଁ କୌଣସି ସ୍ୱର୍ଗ ସୁଖଠାରୁ ବି କମ୍ ନୁହେଁ। ତ ଆଜି ନା ମୋର ସେଇ ସ୍ୱର୍ଗରୁ ବିଦାୟ ନେବାର ସମୟ ଆସିଯାଇଥିଲା। ସେଥିପାଇଁ ମନ ମୋର ବହୁତ ଦୁଃଖ ଥାଏ। ଆଉ ସେ କଥା ମୋ ନନା ଜାଣିପାରି ନା ମୋ ମନ ଖୁସି କରିବା ପାଇଁ ମୋ ମନ ପସନ୍ଦର ମଟନ୍ ଘରକୁ ନେଇ ଆସିଥିଲେ। ହେଲେ ମୋ ସହିତ ସିଏ ମଧ୍ୟ ଭଲ ଭାବେ ଏ କଥା ଜାଣିଥିଲେ ଯେ ଏ ମଟନ୍ର ଖୁସି ନା କେବେ ବି ସେ ଦୁଃଖକୁ କାଟି ପାରିବନି। ତଥାପି ନା ସିଏ ତାଙ୍କ ଝିଅ ମନ ଖୁସି କରିବା ପାଇଁ ବାପା ହେଇ ତାଙ୍କ କର୍ତ୍ତବ୍ୟ କରିଥିଲେ। ହଁ ସାଙ୍ଗମାନେ, ମୁଁ କହିଥିବା କଥାଟା ଠିକ୍ କି ଭୁଲ କମେଣ୍ଟ ସେକ୍ସନରେ ଜଣାଇବେ ତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯିବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।